ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଭାଇ, ଯେନ୍ତା କି ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିଲେ କି ନିଜର ମୋବାଇଲରୁ ଯଦି ଆପଣମାନେ ନିଜର ଭିଡ଼ିଓକେ ଯଦି ୱାଚ୍ କରି ରହୁଛନ୍, ତ ଆପଣଙ୍କର ଭାଇ ଆଗେ ଯାଇକିନା ଚ୍ୟାନେଲ୍ ମନିଟାଇଜ୍ ହବା ୟା ଫିର୍ ନେଇ ହୁଏ, ବହୁତ ଲୋକ ଡାଉଟ୍ ଅଛି, ଠିକ୍ ଅଛି। ଚ୍ୟାନେଲ୍ ମନିଟାଇଜ୍ ହବା ନେଇ ହୁଏ, କିଛି ପ୍ରୋବ୍ଲେମ୍ ହେସି କି ନେଇ ହୁଏ, ସେଟା ମୁଇଁ ଆପଣମାନକେ ଇ ଭିଡ଼ିଓ ନେ କ୍ଲିୟର କରମି, ଠିକ୍ ଅଛି। ତ ସେଥିଲାଗି ଭାଇ ଭିଡ଼ିଓକେ ସ୍କିପ୍ ବିଲକୁଲ ବି ନେଇ କରବ। ଯଦି ଆପଣମାନେ ବି ଗୋଟେ ୟୁଟ୍ୟୁବର, ତ ଭାଇ ଇ ଜିନିଷ ଆପଣମାନକେ ଜାଣବାର ବହୁତ ଜରୁରୀ, ଠିକ୍ ଅଛି। ଆଉ ଦେଖ, ମୁଁ ଖାସ କରିକିନା କମି, ଯେତେବେଳେ ନୂଆ ୟୁଟ୍ୟୁବର ଭାଇ ଭ୍ୟୁଜ୍ ବିଲକୁଲ ବି ନେଇ ଆସେ, ତ ନିଜର ଭିଡ଼ିଓକେ ଖାସ କରିକିନା ନିଜେ ୱାଚ୍ କରସନ୍, ଠିକ୍ ଅଛି। ମୁଇଁ ନିଜେ ବି ୱାଚ୍ କରିଛେ ଭାଇ। ତ ସେଥିଲାଗି ମୁଇଁ ଆପଣମାନେ କହୁଛେଁ କି ଆପଣମାନେ ଯଦି ନିଜର ଭିଡ଼ିଓକେ ନିଜର ମୋବାଇଲରୁ ଯଦି ଦେଖବେ, ତ ଆଗେ ଯାଇକିନା କିଛି ପ୍ରୋବ୍ଲେମ୍ ହେବା କି, ୟୁଟ୍ୟୁବ୍ କିଛି ପ୍ରୋବ୍ଲେମ୍ କରାବା କି, ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବା କି ନେଇ ହୁଏ? ଆଉ ଯଦି ଆପଣମାନେ ଦେଖିବେ ବି ନିଜର ଭିଡ଼ିଓକେ ନିଜର ମୋବାଇଲରୁ, ତ କେନ୍ତା କିନା ଦେଖିପାରିବେ ଆଉ କେଁ ପ୍ରୋବ୍ଲେମ୍ ହେବା, ସେଟା ସବୁ ଆପଣମାନକେ ଭିଡ଼ିଓ ନେ କମି। ତ ଭାଇ, ଯଦି ଆପଣମାନେ ଖାସ କରି କରି ଯଦି ଗୋଟେ ୟୁଟ୍ୟୁବର, ତ ଇ ଜିନିଷଟା ଆପଣମାନକେ ଜାଣବା ଜରୁରୀ। ଦେଖ, ଆପଣମାନେ ଯଦି ଦେଖ, ଆମେ ନେଇ ଚାହିଁଲେ ବି ନିଜର ଭିଡ଼ିଓକେ କେବେ କେନ୍ତା କ୍ଲିକ୍ କରି ହେଇଯାଇସି, ତ ସେଥି ଆଗେ ଯାଇକିନା କିଛି ପ୍ରୋବ୍ଲେମ୍ ହେବା। ମୁଇଁ ଖାସ କରିକିନା ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ଦେବି। ମୋର୍ ଭାଇ ଗୋଟେ ଅଲରେଡ଼ି ଅଛେ, ସେ ବି ଏନ୍ତା ଗେମିଂ ଫେମିଂ ଭିଡ଼ିଓ ବନାସି, ତାର ଯେବେ ଇଣ୍ଟରେଷ୍ଟ ଲାଗଲେ ବନାସି। ତ କାଣା ଲାଗେ, ମୁଇଁ କେବେ ଗୋଟେ ଭିଡ଼ିଓ ନେଇକେ ଡାଇରେକ୍ଟ ଗଲି ୟୁଟ୍ୟୁବ୍ ଷ୍ଟୁଡ଼ିଓ ନେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ତାର ଯାଇକିନା ଦେଖିକିନା ଭିଡ଼ିଓ ଦେଲି କ୍ଲିକ୍ କରି। କ୍ଲିକ୍ କଲା ସେ ମକେ କାଁ ବୋଲିକିନା କଲା ଜାଣିଛ କି, ଭାଇ ତୁଇ ମୋର୍ ଚ୍ୟାନେଲ୍ର କେନ୍ତା କିନା କ୍ଲିକ୍ କରିଦେଲୁ, ନିଜର ଚ୍ୟାନେଲ୍ରୁ ନିଜର ମୋବାଇଲ୍ ଭିଡ଼ିଓ ନେଇ ଦେଖନ୍, ମୋର୍ ଚ୍ୟାନେଲ୍ ମନିଟାଇଜ୍ ନେଇ ହୁଏ ନା, ମୋର୍ ଚ୍ୟାନେଲ୍ ଡିଲିଟ୍ ହେଇଯିବା, ମୋର୍ ଚ୍ୟାନେଲ୍ ଏମିତି ହେଇଯିବା ସେମିତି ହେଇଯିବା। ଭାଇ ଏତେ ଡରି ଗଲା ଯେ ନି କହନା। ସେନ୍ତା ପୁରା ନୂଆ ୟୁଟ୍ୟୁବର ମାନକେ ବି ଏନ୍ତା ବି ଡାଉଟ୍ ରହିସି, କାଁ ବଡ଼ ବଡ଼ ୟୁଟ୍ୟୁବର ମାନେ କହେସନ୍ କି ନିଜର ମୋବାଇଲରୁ ନିଜର ଭିଡ଼ିଓ କେନେ ଦେଖବ, ନିଜର ମୋବାଇଲରୁ ନିଜର ଚ୍ୟାନେଲ୍ରୁ କେବେ ନିଜର ଭିଡ଼ିଓ କେନେ ଦେଖବ। ତ ଇ ଡାଉଟ୍ କେ ମୁଇଁ ଆପଣମାନେ ବହୁତ ବଡ଼ ଡାଉଟ୍ ଇଟା, ଠିକ୍ ଅଛି। ଆଉ ଏଇ ଜିନିଷଟା ଆପଣମାନେ ଜାଣବା ଜରୁରୀ। ତ ସେଥିଲାଗି ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସବୁ କିଛି କ୍ଲିୟର କରମି। ସେଥିଲାଗି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରମି, ଭିଡ଼ିଓକେ ସ୍କିପ୍ ନେଇ କରବେ ଯଦି ଜାଣବାର ଅଛି ବେଲେ, ଠିକ୍ ଅଛି। ତ ଦେଖ, ଆଗରୁ ମୁଇଁ ଆପଣମାନେ କହମି କି ଦୁଇଟା ଅପସନ୍ ଆପଣମାନଙ୍କୁ ମିଳିଯାଉଛି, ଯେନ୍ତାକି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ନେଇ ହେଲା, ଠିକ୍ ଅଛି। ଆଉ ବହୁତ ସିମ୍ପଲ୍ ତରିକାରେ ମୁଇଁ ଆପଣମାନଙ୍କୁ ବୁଝାମି, ଆଉ ଆପଣମାନେ ବହୁତ ଇଜି ନା ବୁଝିପାରିବେ। ଦୁଇଟା ତରିକା ଅଛି ଆପଣମାନେ ବୁଝବା ଲାଗି। ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ନେଇ ହେଲା, ଯେନ୍ତାକି ଆପଣମାନେ ପୁରା ବିଗିନିୟର କାମ କରୁଛନ୍, ଚ୍ୟାନେଲ୍ ମନିଟାଇଜ୍ ନେଇ ହେଲା, ଆଉ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଛି, ତ ଦୁଇ ଲୋକ ଲାଗି ଏକ୍ସଟ୍ରା ଏକ୍ସଟ୍ରା ନିୟମ ଅଛି ଭାଇ, ଠିକ୍ ଅଛି। ଯଦି ଚ୍ୟାନେଲ୍ ମନିଟାଇଜ୍ ହେଇଛେ ତ ସେ ନିୟମ କାଣା, ଆଉ ଚ୍ୟାନେଲ୍ ମନିଟାଇଜ୍ ନେଇ ହେଲା ତ ସେଟା କାଣା କରିପାରିବେ। ଯଦି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ନେଇ ହେଲା, 1000 ବି ସବସ୍କ୍ରାଇବର ଥାଉ ଭାଇ, ଯଦି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ନେଇ ହେବାର୍ ତା, ଆଉ 100 200 ନୂଆ ୟୁଟ୍ୟୁବର ଯେନ୍ତାକି ଚ୍ୟାନେଲ୍ ମନିଟାଇଜ୍ ନେଇ ହେଲା, ଆଉ ଯଦି ଆପଣମାନେ ନିଜର ଭିଡ଼ିଓକେ ନିଜର ମୋବାଇଲରୁ ଦେଖିବେ ତ କିଛି ପ୍ରୋବ୍ଲେମ୍ ନେଇ ହୁଏ, ଠିକ୍ ଅଛି। କିଛି ପ୍ରୋବ୍ଲେମ୍ ନେଇ ହୁଏ ଭାଇ, ନିଜର ମୋବାଇଲରୁ ନିଜେ ଆପଣମାନେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନେଇ ହୁଏ। ଆଉ ଏତ୍କି କମି କି ନିଜର ଦେଖ, ଏବେ ଆମର ଗୋଟେ ଚ୍ୟାନେଲ୍ରେ ଗୋଟେ ଜିମେଲ୍ ଦେଇଥାଉଛୁ, ତ ଖାସ କରିକିନା ଆପଣମାନେ କୋସିସ କରିବେ କି ନିଜର ଜିମେଲ୍ ଆଇଡ଼ିରୁ କି ନିଜର ଯେନ୍ ଚ୍ୟାନେଲ୍ ଆଇଡ଼ି ଥିସି, ଯେନ୍ ନିଜର ଜିମେଲ୍ ଚ୍ୟାନେଲ୍ର ଜିମେଲ୍, ସେ ଜିମେଲ୍ରୁ ନିଜର ଚ୍ୟାନେଲ୍ରୁ ନିଜର ଭିଡ଼ିଓକେ ଏତେ ଖାସ କରିକିନା ନେଇ ଦେଖବ, ହେଲା। ମୁଇଁ ଏଇଟା କହିମି, ବହୁତ ଲୋକ କହେସନ୍ କି ଦେଖିଲେ ବି କିଛି ନେଇ ପ୍ରୋବ୍ଲେମ୍ ହେଇ, ଦେଖିଲେ ବି କିଛି ପ୍ରୋବ୍ଲେମ୍ ନେଇ ହୁଏ ଯଦି ଚ୍ୟାନେଲ୍ ମନିଟାଇଜ୍ ନେଇ ହେଲାର ବେଲେ, ଠିକ୍ ଅଛି। ଚ୍ୟାନେଲ୍ ମନିଟାଇଜ୍ ହେଇ ସାରିଲା ପରେ କାଁ ପ୍ରୋବ୍ଲେମ୍ ହେସି ସେଟା ପରେ କହିବି। ଯଦି ଚ୍ୟାନେଲ୍ ମନିଟାଇଜ୍ ନେଇ ନା ଆପଣଙ୍କରଟା, ତ ନିଜର ଭିଡ଼ିଓକେ ଆପଣମାନେ ନିଜର ମୋବାଇଲରୁ ଦେଖିପାରିବେ, ଯେତେ ଥର ବି ଦେଖନ୍ କିଛି ପ୍ରୋବ୍ଲେମ୍ ନେଇ ହୁଏ। ଆଉ ଖାସ କରିକିନା ଭାଇ ଯେତେ ବଡ଼ ୟୁଟ୍ୟୁବର ଅଛନ୍, ମନୋଜ ଦେ, ଆପଣମାନେ ଜାଣିଥିବେ ମନୋଜ ଦେ, ମୁଇଁ ନିଜେ ଦେଖିଛେ ଭିଡ଼ିଓ, ସେମାନେ ନିଜେ କହିଛନ୍ ନିଜର ଭିଡ଼ିଓକେ ନିଜେ ଆଗେ ଦେଖୁଥିଲେ ଯେତେବେଳେ ଶୁରୁଆତ କରିଥିଲେ ୟୁଟ୍ୟୁବ୍ ନେ। ଆଉ କାଣା ପ୍ରୋବ୍ଲେମ୍ ହେଇଥିଲା ତାଙ୍କର ଗୋଟେ ଚ୍ୟାନେଲ୍ ଯେନ୍ଟାକି ଏବେ ଆପଣ ଯାଇକିନା ସର୍ଚ୍ଚ କରିବେ ଟେକ୍ନିକାଲ ମନୋଜ ବୋଲିକିନା, ତ ସେ ଚ୍ୟାନେଲ୍ରେ ନିଜର ଭିଡ଼ିଓ ନିଜେ ଦେଖିକିନା ହିଁ ସେ ପ୍ରୋବ୍ଲେମ୍ ହେଲା, ଯେନ୍ଟାକି ଚ୍ୟାନେଲ୍ ମନିଟାଇଜ୍ ହେଇ ସାରିଲା ପରେ। ସେଟା ମୁଇଁ ଆପଣମାନକେ ଭିଡ଼ିଓ ଆଗେ କହିମି, ଠିକ୍ ଅଛି। ତ ଭାଇ ମୁଇଁ ଆପଣମାନେ କାଣା କହିଲି କି ଆପଣମାନକେ ନିଜର ଭିଡ଼ିଓକେ ନିଜେ ଆପଣମାନେ ଦେଖିପାରିବେ, ଲେକିନ୍ କେବେ ଦେଖିପାରିବେ? ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ନେଇ ହେବା ତକ୍। ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଗଲା, ଦେଖ ଚ୍ୟାନେଲ୍ ମନିଟାଇଜ୍ ନେଲା, ଆପଣମାନେ ନିଜର ଚ୍ୟାନେଲ୍ରୁ ନିଜର ଭିଡ଼ିଓକେ ନିଜେ ଆରାମସେ ଦେଖନ୍। ଆଉ ମୁଇଁ ଆପଣମାନକେ କମି ଏତ୍କି କି ଜିମେଲ୍ ଆଇଡ଼ି ନିଜର ଚ୍ୟାନେଲ୍ର ଆଇଡ଼ିରୁ ନେଇ ଦେଖବେ, ଦେଖିଲେ ବି କିଛି ପ୍ରୋବ୍ଲେମ୍ ନେଇ, ଲେକିନ୍ ମୁଇଁ ମୋର୍ ହିସାବ ନେ ମୁଇଁ ଆପଣମାନକେ କହେମି କି ମୁଇଁ ଯେନ୍ତା କରୁଥିଲି କି ଅଲଗା ଅଲଗା ଜିମେଲ୍ ଆଇଡ଼ି, ମୁଇଁ ଆପଣମାନକେ ଖୁବ୍ ଭିଡ଼ିଓ ନେ ବି କହିଛେ କି ନିଜର 8-10ଟା ଜିମେଲ୍ ଆକାଉଣ୍ଟ ବନାବେ ଆଉ ସେରୁ ଦେଖିବେ, ଅଲଗା ଜିମେଲ୍ ଆଇଡ଼ିରୁ ଦେଖିବେ, ନୂଆ ଜିମେଲ୍ରୁ, ସେଟା ଟିକେ ଆଉ ଟିକେ ବେଟର୍ ହେସି। ତ ଏଇଟା କରବେ ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ନେଇ ହେଲା, ନିଜର ଭିଡ଼ିଓ ଦେଖିଲେ କିଛି ପ୍ରୋବ୍ଲେମ୍ ନେଇ ହୁଏ। ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ଅଛି, ଠିକ୍ ଅଛି, ଚ୍ୟାନେଲ୍ ଯଦି ମନିଟାଇଜ୍ ଅଛି ଆଉ ଯଦି ଆପଣଙ୍କର ଆଡସେନ୍ସ ଯଦି ଏବେ ଯେନ୍ତା କି ଭାବିନେ ଚ୍ୟାନେଲ୍ ତ ମନିଟାଇଜ୍ ଅଛି, ଆପଣଙ୍କର ଭିଡ଼ିଓ ଆଡ଼୍ ଆସବା, ତ ସେଟା ଆପଣଙ୍କରଟା ଆଡ଼୍ ଅନ୍ ଅଛି, ଠିକ୍ ଅଛି, ଆଡସେନ୍ସରେ ଆପଣଙ୍କର ଡଲର ବନବା। ତ ଯଦି ଆପଣମାନେ ନିଜର ଭିଡ଼ିଓକୁ ନିଜେ କ୍ଲିକ୍ କରିକିନା ଦେଖିବେ ତ ଭାଇ ସେ ନା ଆପଣଙ୍କର ପ୍ରୋବ୍ଲେମ୍ ହେବା, ଆଡସେନ୍ସ ଯେନ୍ଟା ଥିସି ସେଟା ଡିସେବଲ୍ ହେଇପାରବା, ଠିକ୍ ଅଛି, ଡିସେବଲ୍ ହେଇଯାଇପାରେ। ତ ଭାଇ କାଣା ହେଇଯିବା କି ଯଦି ଆପଣଙ୍କର ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇସାରିଛେ ଆଉ ନିଜର ଭିଡ଼ିଓକୁ ନିଜେ ଯଦି ବାର ବାର କ୍ଲିକ୍ କରି କରି ବାର ବାର କ୍ଲିକ୍ କରିକିନା ଯଦି ଦେଖିବେ, ତ ଭାଇ ଆପଣଙ୍କରଟା ସେନ ଇନଭାଲିଡ୍ କ୍ଲିକ୍ ଆକ୍ଟିଭିଟି ହେଇଯିବା, ଠିକ୍ ଅଛି। କାଣା ହେବା କି ୟୁଟ୍ୟୁବ୍ ଜାନିଦେବା କି ତମେ ଆଡ଼୍ ବହୁତ ଦେଖବା ଲାଗି ଚାହୁଁଛ, ଆଡ଼୍ ଯେତେ ଆପଣଙ୍କ ଭିଡ଼ିଓ ଆଡ଼୍ ଆସବା ସେତ୍କି ଆପଣଙ୍କରଟା ଅର୍ଣ୍ଣିଂ ହେବା। ତ ୟୁଟ୍ୟୁବ୍ ଜାନିଯିବା କି ଭାଇ ଇ ନିଜର ଭିଡ଼ିଓକେ ନିଜେ ଦେଖୁଛେ, ଠିକ୍ ଅଛି, ନିଜର ଭିଡ଼ିଓକେ ନିଜେ ଦେଖୁଛେ ଆଉ ଆଡ଼୍ ଅଧିକ ଆସୁ ବୋଲିକିନା, ମତଲବ ପଇସା ଅଧିକ ବନାବା କୋସିସ କରୁଛେ। ତ ସେ ଟାଇମ୍ରେ ଆପଣଙ୍କରଟା ଇନଭାଲିଡ୍ କ୍ଲିକ୍ ଆକ୍ଟିଭିଟି ହେଇଯିବା ଆଉ ଆପଣଙ୍କର ଯେନ୍ ଡଲର୍ସର ଆଡସେନ୍ସ ବନିଥିବା, ତ ଆପଣଙ୍କର ଭାଇ ସେ ଆଡସେନ୍ସ ହେଉଛି ଆପଣଙ୍କର ଡିସେବଲ୍ ହେଇଯାଇପାରେ, ଠିକ୍ ଅଛି। ତ ସେଥିର୍ଲାଗି ଖାସ୍ କରିକିନା ଚ୍ୟାନେଲ୍ ଯଦି ଆପଣଙ୍କଟା ମନିଟାଇଜ୍ ନେଇ ହେଲା, ତ ଭାଇ ଆପଣମାନେ ଯେତେ ଥର ବି ଦେଖନ୍ ନିଜର ଭିଡ଼ିଓକେ, ନିଜର ଚ୍ୟାନେଲ୍ରୁ ବି ଦେଖିଲେ ବି କିଛି ପ୍ରୋବ୍ଲେମ୍ ନେଇ ହୁଏ। ଲେକିନ୍ ମୁଇଁ ଆପଣମାନେ କହିଲି ଅଲଗ ଅଲଗ ଜିମେଲ୍ରୁ ଦେଖିବେ, ନିଜର ମୋବାଇଲରୁ ଦେଖିଲେ କିଛି ପ୍ରୋବ୍ଲେମ୍ ନେଇ ହୁଏ, ଠିକ୍ ଅଛି। ଲେକିନ୍ କେବେ ଦେଖବା ପଡ଼ବା? ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ନେଇ ହେବା ଆଗରୁ। ଆଉ ଯଦି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଛେ ଆଉ ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ତାର ବି ଗୋଟେ ତରିକା ଅଛି, ଠିକ୍ ଅଛି। ତାର ବି ଗୋଟେ ତରିକା ଅଛି। ତାର ତରିକା କାଣା କି ଆପଣଙ୍କର ଯେନ୍ ଆଡସେନ୍ସରଟା ଯେନ୍ ଅନ୍ ଥିସି, ଏବେ ଆଡ୍ ଯଦି ଆପଣ ଅନ୍ କଲେ ତ ଭାଇ ସେ ଆଡ୍ର ପଇସା ଆପଣଙ୍କ ଡଲାର ବନବା। ତ ଆଡସେନ୍ସକେ ଆପଣ ଅଫ୍ କରିବେ, ସେ ଭିଡ଼ିଓରଟା ଆଡସେନ୍ସ ଅଫ୍ କରିବେ ଆର୍ ସେ ଭିଡ଼ିଓକେ ନିଜେ ବି ଆପଣଙ୍କର ଭିଡ଼ିଓ ଦେଖିକିନା ଆପଣମାନେ ଦେଖିପାରିବେ, ସେଟା ପ୍ରୋବ୍ଲେମ୍ ନେଇ ହୁଏ। ଲେକିନ୍ ହେତ୍କି ଲୋକ ବହୁତ ଲୋକ ନେଇ ଜାଣିପାରନ୍। ଚ୍ୟାନେଲ୍ ମନିଟାଇଜ୍ ହେଇ ସାରିଲା ପରେ ଯଦି ନିଜର ଭିଡ଼ିଓକେ ନିଜେ ଭାଇ ବାର ବାର ଦେଖୁଥିବ, ତ ଭାଇ ଆପଣଙ୍କର ଚ୍ୟାନେଲ୍ର ଯେନ୍ ଆଡସେନ୍ସ ଡିସେବଲ୍ ହେଇପାରେ। ତ ଇଟା ହିଁ ବଡ଼ ଜିନିଷ ଭାଇ, ଚ୍ୟାନେଲ୍ ମନିଟାଇଜ୍ ହେଇ ସାରିଲା ପରେ ବି ଦେଖିପାରିବେ, ଲେକିନ୍ ଆଡସେନ୍ସ ଯେନ୍ ଆପଣଙ୍କର ଆଡସେନ୍ସରଟା ଆପଣ ଅନ୍ ଥିସି ଭିଡ଼ିଓ ନେ, ସେଟାକେ ଅଫ୍ କରିକିନା ଦେଖିବେ। ଚ୍ୟାନେଲ୍ ମନିଟାଇଜ୍ ହେଇ ସାରିଲା ପରେ। ଚ୍ୟାନେଲ୍ ଯଦି ମନିଟାଇଜ୍ ନେଇ ନା, ଆପଣମାନେ ନିଜର ଭିଡ଼ିଓ ଦେଖିଲେ ବି କିଛି ପ୍ରୋବ୍ଲେମ୍ ନେଇ ନିଜର ମୋବାଇଲରୁ। ତ ଇଟା ହିଁ ମୁଁ ଆପଣଙ୍କୁ ବୁଝାବାର ଥିଲା, କାହିଁକି ବହୁତ ଲୋକ ଡରସନ୍ କି ନାଇଁ। ଏବେ ଖାସ କରିକି ନୂଆ ୟୁଟ୍ୟୁବର ହେତେ ନେଇ ଜାନିଛନ୍ ଭାଇ, ନିଜର ଏବେ ବଡ଼ ବଡ଼ ୟୁଟ୍ୟୁବର ମାନେ କହେସନ୍ କି ନିଜର ଚ୍ୟାନେଲ୍ କେ ନିଜର ସ୍ମାର୍ଟଫୋନ୍ରୁ ନେଇ ଦେଖବ, ନିଜର ମୋବାଇଲରୁ କେବେ ନିଜର ଭିଡ଼ିଓ ନେଇ ଦେଖବ। ଏନ୍ତା ବହୁତ ନୂଆ ୟୁଟ୍ୟୁବର ଡରି ଯାସନ୍ କି ଭାଇ ଏନ୍ତା ହେବା କି ସେନ୍ତା। କିଛି ପ୍ରୋବ୍ଲେମ୍ ନେଇ ଇଏ ଭାଇ, ଚ୍ୟାନେଲ୍ ମନିଟାଇଜ୍ ନେଇ ହେବା। ତ ଚ୍ୟାନେଲ୍ ମନିଟାଇଜ୍ ହେଲେ ଟିକେ ଆପଣମାନକେ ଦେଖି ଦେଖିକିନା ଦେଖବାକେ ପଡ଼୍ସି, ବୁଝବାକେ ପଡ଼୍ସି ନିୟମ କାନୁନ। ତ ଏତ୍କି ହିଁ ଆପଣମାନକେ ଜଣାବାର ଥିଲା। ଯଦି ଆପଣମାନକେ ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିଛେ, ଭିଡ଼ିଓ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ଆଉ ଯଦି ଆପଣମାନକେ ଏବେ ବି କିଛି ଯଦି ଡାଉଟ୍ ଅଛି, ତ ଆପଣମାନେ ପଚରି ପାରବେ। ଭାଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇ ତିନିଟା ଅଲରେଡ଼ି ଚ୍ୟାନେଲ୍ ଅଛେ, ଲେକିନ୍ ଏବେ ଦୁଇଟା ଚ୍ୟାନେଲ୍ ମୁଁ ରେଗୁଲାର ରହୁଛେ। ମୋର ଗୋଟେ ବିଜୟ ଭ୍ଲଗ୍ସ ବି ଅଛେ, ସେନ ବି ଖାସ୍ କରିକିନା ଓଡ଼ିଆ ଭ୍ଲଗ୍ ହିଁ ଆସୁଛେ। ତ ସେ ଚ୍ୟାନେଲ୍କେ ଯଦି ଆପଣମାନେ ସବସ୍କ୍ରାଇବ୍ ନେଇ କଲା, ସବସ୍କ୍ରାଇବ୍ ଜରୁର କରବେ। ଲିଙ୍କ୍ ଆପଣମାନକେ ସବୁ ଭିଡ଼ିଓ ତଲେ ତଲେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନକେ ଲିଙ୍କ୍ ଦେଇ ଦଉଛେ ଭ୍ଲଗ୍ ଚ୍ୟାନେଲ୍ର ବି, ତ ସବସ୍କ୍ରାଇବ୍ ଜରୁର କରବେ। ଆଜି ଗୋଟେ ଅପଲୋଡ଼ ବି ହେଇ ସାରିଲାନ ଭ୍ଲଗ୍, ଠିକ୍ ଅଛି। ସୋ ଭିଡ଼ିଓ ଭଲ ଲାଗିছে, ଭିଡ଼ିଓ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।